ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ବନ୍ଦ ସହ ସ୍ଥଗିତ ହେଲା ପରୀକ୍ଷା। ପ୍ରଥମରୁ ନବମ ଓ ଏକାଦଶ ପରୀକ୍ଷା ବନ୍ଦ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। କରୋନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ପଦକ୍ଷେପ। କରୋନା ପାଇଁ ସ୍ଥଗିତ ହେଲା ପରୀକ୍ଷା। ପୂର୍ବରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଥିବାବେଳେ ଏବେ ସମସ୍ତ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କ୍ରମେ ପ୍ରଥମରୁ ନବମ ଓ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି। ହେଲେ ଦ୍ୱାଦଶ ପରୀକ୍ଷା କିନ୍ତୁ ନିର୍ଦ୍ଧାରିତ ସମୟରେ ଚାଲିବ ବୋଲି ସୂଚନା ଦିଆଯାଇଛି। ଶିକ୍ଷକମାନେ ସ୍କୁଲକୁ ନ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନେ ଆଲର୍ଟରେ ରହିବେ। ଜରୁରୀ ନିର୍ଦ୍ଦେଶ ପାଇଁ ଫୋନରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ଖାତା ଦେଖା ଯଥା ରାତିରେ ଚାଲିବ ବୋଲି କୁହାଯାଇଛି। କରୋନା ମୁକାବିଲା ପାଇଁ ବର୍ତ୍ତମାନ ସ୍କୁଲ, କଲେଜ ଓ ସପିଂ ମଲ୍ ବନ୍ଦ ହେବା ପାଇଁ ସହ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ନମ୍ବର 2, କରୋନା ମୁକାବିଲା, ବସ୍ରେ ନିର୍ଦ୍ଦିଷ୍ଟ ସିଟ୍ଠାରୁ ଅଧିକ ଯାତ୍ରୀ ନେବା ଉପରେ କଟକଣା ଜାରି କଲେ ପରିବହନ ବିଭାଗ। ରାଜ୍ୟ ପରିବହନ ବିଭାଗ କରୋନା ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ବସ୍ରେ ଓଭରଲୋଡ଼ିଂ ନ କରିବାକୁ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ଦ୍ଦେଶ ଦେବା ସହିତ ସିଟ୍ଠାରୁ ବସ୍ରେ ଅଧିକ ଲୋକ ଯାଇପାରିବେ ନାହିଁ କି କେହି ଛିଡ଼ା ହୋଇ ଯାଇପାରିବେ ନାହିଁ ବୋଲି ସେ କହିଛନ୍ତି। ସେହିଭଳି ଡ୍ରାଇଭରଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି। ଆଉ ମଧ୍ୟ ବସ୍ଗୁଡ଼ିକ ସ୍ୱଚ୍ଛତା ରଖିବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଚେତାବନୀ ଦେଇଛନ୍ତି। ସେହିଭଳି କରୋନା ସତର୍କତା ପାଇଁ ଆଜିଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ହୋଟେଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ହୋଟେଲ ଖାଲି କରିବାକୁ ପିଜି କାଉନସିଲ ଅଧ୍ୟକ୍ଷା ସୂଚନା ମଧ୍ୟ ଦେଇଛନ୍ତି। ନମ୍ବର 3, କରୋନା ଆକ୍ରାନ୍ତରେ ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ସମସ୍ତ ସପିଂ ମଲ୍ ବନ୍ଦ। କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଜଣେ ଯୁବକ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଓ କଟକ ଭଳି ସମ୍ବଲପୁର ଓ ବ୍ରହ୍ମପୁର, ରାଉରକେଲା ଆଦି ଜିଲ୍ଲାରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଲ୍ ଗୁଡ଼ିକରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ବ୍ରହ୍ମପୁର ସହରର ସବୁ ମଲ୍, ସୋରୁମ୍ ବନ୍ଦ ରଖିବାକୁ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ସହରରେ ମଧ୍ୟ ସପିଂ ମଲ୍, ସୋରୁମ୍ ବନ୍ଦ ରଖିବାକୁ ସେଠାକାର ଜିଲ୍ଲାପାଳ ମଧ୍ୟ ଘୋଷଣା କରିସାରିଛନ୍ତି। ସେପରିକି ରାଜ୍ୟରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ମଲ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନମ୍ବର 4, ଗୋଟେ ଦିନରେ ସୁନା 1800 ଟଙ୍କା ଖସିବା ପରେ ମଙ୍ଗଳବାରଠାରୁ ଏତିକି ରହିଛି ଦର। କରୋନା ଆତଙ୍କ ପରେ ସୁନାର ଦାମ ହଠାତ୍ ବୃଦ୍ଧି ପାଇଥିଲା। 10 ଗ୍ରାମ ଶୁଦ୍ଧ ସୁନା ପ୍ରାୟ 45,000 ଟଙ୍କା ହେବା ପରେ ପୁଣି ଏହାର ଦର ହ୍ରାସ ପାଇଥିଲା। ଶୁକ୍ରବାରରେ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ସୁନାର ଫିକ୍ସଚର ପ୍ରାଇସ୍ ଗୋଟିଏ ଦିନରେ ପ୍ରାୟ 1800 ଟଙ୍କା ହ୍ରାସ ପାଇଥିଲା। ସୋମବାରରେ ମାର୍କେଟ ଖୋଲିବା ପରେ ସୁନାର ଦାମ ସାମାନ୍ୟ ବୃଦ୍ଧି ପାଇଥିଲା। ମଙ୍ଗଳବାର କାରବାର ଚାଲୁଥିବା ସମୟରେ 1.5% ବୃଦ୍ଧି ପାଇ ସୁନାର ଦାମ 40,460 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ପ୍ରତି କିଲୋ 1% ବୃଦ୍ଧି ପାଇ 40,932 ଟଙ୍କାରେ ପହଞ୍ଚିଛି। ଶୁକ୍ରବାରରେ ରୂପା ଦର 3,500 ଟଙ୍କାରେ ହ୍ରାସ ପାଇଥିଲା। ନମ୍ବର 5, ମାର୍ଚ୍ଚ 18ରୁ ସମ୍ପୂର୍ଣ୍ଣ ଭାବେ ଗ୍ରାହକ ସେବା ଯୋଗାଇବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଜମାକାରୀଙ୍କ ପାଇଁ ଖୁସି ଖବର। ୟେସ୍ ବ୍ୟାଙ୍କ ସମସ୍ତ ଶାଖା ଆସନ୍ତା 18 ତାରିଖ ସମ୍ପୂର୍ଣ୍ଣ ଭାବେ ଗ୍ରାହକଙ୍କୁ ସେବା ଯୋଗାଇବ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 18ରୁ ଆରମ୍ଭ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏହି ସହ ଡିଜିଟାଲ କାରବାର ସମେତ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ୟେସ୍ ବ୍ୟାଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ମାର୍ଚ୍ଚ 13ରେ କେନ୍ଦ୍ର କ୍ୟାବିନେଟ୍ ୟେସ୍ ବ୍ୟାଙ୍କ ପୁନର୍ଗଠନ ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଜମାକାରୀ ଓ ନିବେଶକର ସ୍ୱାର୍ଥ ରକ୍ଷା ପାଇଁ ଏହି ସ୍କିମ୍ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହି ପୁନର୍ଗଠନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିବେ ସରକାର ଏବଂ ବିଜ୍ଞପ୍ତିରେ 3 ଦିନ ମଧ୍ୟରେ ୟେସ୍ ବ୍ୟାଙ୍କର ଉପରେ ଲାଗିଥିବା କଟକଣା ଉଠାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 6, ଓଡ଼ିଶା ସହ ଅନ୍ୟ ରାଜ୍ୟ ପାଇଁ କରୋନା ଏମର୍ଜେନ୍ସି ନମ୍ବର ଜାରି କଲେ କେନ୍ଦ୍ର ସରକାର। ଓଡ଼ିଶା ସହ ଅନ୍ୟ ରାଜ୍ୟ ପାଇଁ କେନ୍ଦ୍ର ସରକାର କରୋନା ଏମର୍ଜେନ୍ସି ନମ୍ବର ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟ୍ୱିଟରରେ ଏହି ନମ୍ବର ଦିଆଯାଇଛି। ଓଡ଼ିଶା ପାଇଁ ଏହି ନମ୍ବର 9439994859 ରହିଛି। ନମ୍ବର 7, ସରକାର କଲେ ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ସରକାର କଲେ ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ଆପଣ ଯଦି 31 ମାର୍ଚ୍ଚ ସୁଦ୍ଧା ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନ କଲେ ଆପଣଙ୍କର ରାସନ କାର୍ଡ଼ ଅଚଳ ହୋଇଯିବ, ଯାହାକି ଆପଣ ଏଥିରେ ଚାଉଳ, ଗହମ, ତେଲ କିଛି ବି ଆଉ ପାଇପାରିବେ ନାହିଁ, ଯାହା ସରକାର କଲେ ବଡ଼ ଘୋଷଣା। ଏବଂ ଜୁନ୍ ମାସରେ ଆପଣ ଆଧାର କାର୍ଡ଼ ମାଧ୍ୟମରେ ଯେକୌଣସି ଦୋକାନରୁ ରାସନ ସାମଗ୍ରୀ ପାଇପାରିବାର ବ୍ୟବସ୍ଥା ହେବ, ଯାହାକି ସମସ୍ତ ହିତାଧିକାରୀଙ୍କୁ ଏଥିରେ ଲାଭ ଉଠାଇ ପାରିବେ। ନମ୍ବର 8, କରୋନା ପାଇଁ ଶିକ୍ଷକମାନଙ୍କୁ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ। କରୋନାକୁ ନେଇ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ସ୍କୁଲ ବନ୍ଦ ରହିବା ସହ ଶିକ୍ଷକମାନଙ୍କୁ ସ୍କୁଲ ନ ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପରୀକ୍ଷାକୁ ଘୁଞ୍ଚାଯାଇଛି। ତେବେ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲୁ ରହିଥିବା ପରୀକ୍ଷା ଜାରି ରହିବ। ଏଥିସହ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଖାତା ଦେଖା ମଧ୍ୟ ରାତି ରାତି ଚାଲିବ। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜରୁରୀ ନିର୍ଦ୍ଦେଶ ପାଇଁ ଫୋନରେ ଆଲର୍ଟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 31 ଯାଏଁ ରାଜ୍ୟର ସବୁ ସ୍କୁଲ କଲେଜ ସବୁ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ମଧ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଥିଲେ। ସିନେମା ହଲ୍ ଓ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିଛି। ନମ୍ବର 9, ପିଏମ୍ କିଷାନ ଯୋଜନାରେ ଖୁସି ଖବର ଆସିଲା। ପିଏମ୍ କିଷାନ ଯୋଜନାରେ ଖୁସି ଖବର। ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥାଇ ମଧ୍ୟ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିଛି ବି ଟଙ୍କା ପାଇନାହାନ୍ତି, ତେବେ ଆପଣ 31 ମାର୍ଚ୍ଚ ସୁଦ୍ଧା ନିଜର ଆଧାର କାର୍ଡ଼କୁ NPC ସହିତ ଲିଙ୍କ କରନ୍ତୁ। କାରଣ ଲିଙ୍କ ନ କଲେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ନାହିଁ। ଏବଂ ଏହି ଯୋଜନାରେ ଏପ୍ରିଲ ମାସରୁ ନେକ୍ସଟ କିସ୍ତି ଟଙ୍କା ଦେବାର ଆରମ୍ଭ ହେବ ବୋଲି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ନମ୍ବର 10, କରୋନା ଭାଇରସରୁ ସୁରକ୍ଷା ପାଇଁ ରେଲୱେର ବଡ଼ ପଦକ୍ଷେପ। ଏସି ବଗିରେ ରହିବନି ପରଦା, ଦିଆଯିବନି କମ୍ବଳ। ଦେଶରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଭାରତୀୟ ରେଲୱେ ବଡ଼ ପଦକ୍ଷେପ ଉଠାଇଛି। ୱେଷ୍ଟର୍ଣ୍ଣ ରେଲୱେର ଘୋଷଣା ଅନୁସାରେ ଟ୍ରେନରେ ରେଲୱେ ପକ୍ଷରୁ କମ୍ବଳ ମିଳିବ ନାହିଁ। ୱେଷ୍ଟର୍ଣ୍ଣ ରେଲୱେର PROର ସୂଚନା ଅନୁସାରେ ଏସି କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଏବେ ରେଲୱେ କମ୍ବଳ ଦେବ ନାହିଁ। ତାଙ୍କର କହିବା ଅନୁସାରେ କମ୍ବଳ ପ୍ରତିଦିନ ସଫା ହେଉନାହିଁ, ତେଣୁ ଏହି ନିଷ୍ପତ୍ତି ନିଆଯାଉଛି। ରେଲୱେ ଯାତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଯାତ୍ରା ସମୟରେ ନିଜ ପାଇଁ କମ୍ବଳ ଘରୁ ନେଇ ଆସନ୍ତୁ। କରୋନା ଭାଇରସ ବ୍ୟାପିବା ରୋକିବା ପାଇଁ ରେଲୱେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ନମ୍ବର 11, ସରକାର କଲେ ପକ୍କା ଘରକୁ ନେଇ ବଡ଼ ଘୋଷଣା। ଏଥର ସମସ୍ତ ଯୋଗ୍ୟ ପରିବାରଙ୍କୁ ମିଳିବ ପକ୍କା ଘର, ଯାହାକି ଓଡ଼ିଶା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ଯେଉଁମାନଙ୍କୁ ଏଥିରେ ଯଦି ପକ୍କା ଘର କିମ୍ବା ନୂଆ ଲିଷ୍ଟ ଯଦି ଆପଣଙ୍କର ନାମ ନାହିଁ, ତେବେ ଆପଣ ଶୀଘ୍ର ନିଜର ବ୍ଲକକୁ ଯାଇ, ଡାଇରେକ୍ଟ ନିଜର ବ୍ଲକକୁ ଯାଇ ଆପଣଙ୍କ ଡକୁମେଣ୍ଟ ଧରି ଆପଣ ଆବେଦନ କରନ୍ତୁ। ଏବଂ ଆପଣ ଯଦି ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କୁ ପକ୍କା ଘରଟି ଶୀଘ୍ର ଦିଆଯିବ। ଏବଂ ଯଦି ଆପଣଙ୍କ ମନରେ ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଯେତେ ସମ୍ଭବ ହେବ ଆମେ ଆମର ଟିମ୍ ଆପଣଙ୍କୁ ସହାୟତା କରିବୁ। ଏବଂ ଏଥିରେ 20 ଲକ୍ଷ ପରିବାରଙ୍କୁ ପକ୍କା ଘର ଦେବାର ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ନମ୍ବର 12, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 110କୁ ଛୁଇଁଲା। ଜାଣନ୍ତୁ କେଉଁ ରାଜ୍ୟରେ କେତେ। କରୋନା ଭାଇରସ 2019 ଡିସେମ୍ବରରେ ଚୀନରେ ପ୍ରଥମେ ପ୍ରଭାବ ଆରମ୍ଭ କରିଥିଲା। ଏହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପୁଛି। ଭାରତରେ ବର୍ତ୍ତମାନ ସୁଦ୍ଧା କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 110ରେ ପହଞ୍ଚିଛି। ଏହି ଘାତକ ଭାଇରସ 14ଟି ରାଜ୍ୟରେ ପ୍ରବେଶ କରିସାରିଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 37 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେରଳରେ 22 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ଆରୋଗ୍ୟ ଲାଭ କରିଛନ୍ତି। ହରିୟାଣାରେ 14 ଜଣ, ସେମାନେ ସମସ୍ତେ ବିଦେଶୀ ନାଗରିକ ଓ ସେମାନେ ସ୍ୱତନ୍ତ୍ର ଆଇସୋଲେସନରେ ରଖାଯାଇଛି। ଉତ୍ତରପ୍ରଦେଶର 12, ସେମାନଙ୍କ ମଧ୍ୟରୁ 1 ଜଣ ବିଦେଶୀ। ଦିଲ୍ଲୀରେ 7, କର୍ଣ୍ଣାଟକରେ 6, ରାଜସ୍ଥାନରେ 4 ଜଣ, ତେଲେଙ୍ଗାନା ଲଦାଖରେ 3 ଜଣ, ଜାମ୍ମୁ କାଶ୍ମୀରରେ 2 ଜଣ, ପଞ୍ଜାବରେ 1 ଜଣ, ଆନ୍ଧ୍ରପ୍ରଦେଶରେ 1, ଉତ୍ତରାଖଣ୍ଡରେ 1, ତାମିଲନାଡ଼ୁରେ 1, ଓଡ଼ିଶାରେ 1। ନମ୍ବର 13, ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ଯେଉଁମାନେ ଏହି କାଳିଆ ଯୋଜନାରେ କିଛି ବି ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ କିମ୍ବା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ନୂଆ ଆବେଦନ କରିଥିଲେ, ଏବେ ସେମାନଙ୍କ ଡକୁମେଣ୍ଟ ଏବେ ଅନେକ ମାତ୍ରାରେ ଚାଷୀଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯାଇଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏବଂ ଯେଉଁମାନଙ୍କର ଏବେ ମଧ୍ୟ ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି, ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କର ଡକୁମେଣ୍ଟ ନିଶ୍ଚୟ ଶୀଘ୍ର ଏପ୍ରୁଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମନରେ ଏହି କାଳିଆ ଯୋଜନାକୁ ନେଇ ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 14, କରୋନା ଭାଇରସ, ଆମେରିକାରେ 60 ଦିନ ପାଇଁ ଫ୍ରି ହେଲା ୱାଇଫାଇ, ସମଗ୍ର ଦେଶରେ ଲାଗିଲା ହଟସ୍ପଟ୍। ଚାରିଆଡ଼େ ଏବେ କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଲୋକେ କେବଳ ସଚେତନ ଦ୍ୱାରା ନିଜକୁ ନିଜେ ଏହି ଭାଇରସକୁ ରକ୍ଷା କରିପାରିବେ। ଏହାକୁ ନେଇ America internet service provide Comcast 60 ଦିନ ପାଇଁ ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ଘୋଷଣା କରିଛି। କରୋନା ଭାଇରସ ପ୍ରକୋପ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଯୋଗୁଁ ଲୋକେ ନିଜର ସମ୍ପର୍କୀୟ ସହିତ ଯୋଡ଼ି ରହିପାରିବେ। କମକାଷ୍ଟ ମୁତାବକ ଏହି ଦେଶରେ ୱାଇଫାଇ ହଟସ୍ପଟ୍ ଯୋଗାଇ ଦିଆଯାଉଛି। ନମ୍ବର 15, ଗୋଟିଏ ସ୍ଥାନରେ 50ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ଗୋଟିଏ ସ୍ଥାନରେ 50ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଏନେଇ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବଢ଼ୁଥିବା କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସେ ଅନେକ ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ବୈଠକ ପାଇଁ ଡାକିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଦିଲ୍ଲୀରେ ଗୋଟିଏ ସ୍ଥାନରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ସେ କହିଛନ୍ତି। ଧାର୍ମିକ, ରାଜନୈତିକ ବା ସାମାଜିକ ପ୍ରଦର୍ଶନ ସ୍ଥାନମାନଙ୍କରେ ରୋକ ଲଗାଇଛନ୍ତି।